ନାଁ ପରିଚୟ?
ମୋ ନାଁ ଶ୍ରୀମତୀ ବିନୋଦିନୀ ସ୍ୱାଇଁ, ସ୍ୱାମୀଙ୍କ ନାଁ ସଂଗ୍ରାମ କିଶୋର ସ୍ୱାଇଁ, ଗ୍ରାମ କଣ୍ଟିଶାଳ, ଷଢ଼ାଂଶ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏମିତି ଏକ ନୂଆ କାର୍ଯ୍ୟକ୍ରମ ବା ନିଆରା କାର୍ଯ୍ୟକ୍ରମ କରିବା ପାଇଁ ଆପଣ କ'ଣ ପାଇଁ ଚାହିଁଲେ ନିଆରା କାର୍ଯ୍ୟକ୍ରମ କରିବା ପାଇଁ?
ମୋ ସ୍ୱାମୀ ପ୍ରକୃତରେ କାହିଁକି ଚାହିଁଲେ, ସେ ଚାହିଁଲେ କି ମାନେ ଆମେ ଗୋଟେ ନୂଆ କି ଅଛି ଅଲଗା ପ୍ରକାର କାମ କାର୍ଯ୍ୟ କରିବା, ଯେଉଁଥିରେ କି ଆମଠୁ ଆମ ପିଲାମାନେ ବି କିଛି ଶିକ୍ଷା କରିବେ ଯେ ସମାଜରେ ଯେଉଁ ବରିଷ୍ଠ ବା ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ଲୋକମାନେ ବହୁତ ହଇରାଣ କରୁଛନ୍ତି, ନିଜ ବାପା ମାଆଙ୍କୁ ପ୍ରତ୍ୟେକ ପରିବାରରେ ହଇରାଣ କରୁଛନ୍ତି, ଅସୁବିଧାରେ ରଖୁଛନ୍ତି କିମ୍ବା କାହାକୁ ସମ୍ମାନ ଦେଉନାହାନ୍ତି। ଆମେ ପ୍ରକୃତରେ ଆମେ ହେଲୁ ମଧ୍ୟ ପରିବାରିତ ପରିବାରର ସଦସ୍ୟ। ବର୍ତ୍ତମାନ ଆମର ଯେତିକି ରୋଜଗାର, ଆମେ ଚାହୁଁଛୁ, ମୋର ଶ୍ୱଶୁର ନାହାନ୍ତି ବା ମୋ ସ୍ୱାମୀଙ୍କର ବାପା ନାହାନ୍ତି, ସେ ଏକ୍ସପାୟାର କରିଯାଇଛନ୍ତି। ସେ ଯେଉଁ ସମୟରେ ଏକ୍ସପାୟାର କରିଯାଇଥିଲେ, ମାନେ ସେ ସମୟରେ ତାଙ୍କର ସାହାରା କେହି ନଥିଲେ ଯେ ମାନେ ହାତ ବଢ଼ାଇବା ପାଇଁ, ପିଲା ପାଠ ପଢ଼ିବେ କେମିତି, କ'ଣ କରିବେ, ସେ କଷ୍ଟଟା ବହୁତ ଅନୁଭବ କରିଛନ୍ତି। ସେ ଚାହାନ୍ତି କି ମାନେ ବାପା ମା କେମିତି ହଇରାଣ ନ ହୁଅନ୍ତୁ। ଆମେ ତା ମାନେ ଆମର ଯଦି ବାପା ନାହିଁ, ଅନ୍ୟ ଗୁରୁଜନମାନଙ୍କୁ ତ ଆମେ କିଛି ଆମେ ତାଙ୍କୁ ସେବା କରିପାରିବା। ଏତିକି କରି ଆମେ କଥାରେ ଅଛି, ବାପା ମାଆଙ୍କ ଆଶୀର୍ବାଦରେ ପିଲା ଆକାଶରେ ଉଡ଼ି ଯାଇପାରେ, ବାପା ମାଆଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରେନି। ଗୋଟେ ପିଲା ମୂର୍ଖ ହଉ, ପାଠ ନ ପଢ଼ିଥାଉ, କିନ୍ତୁ ବାପା ମା ଚାହୁଁଥିବେ, ପୁଅରେ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଆକାଶରେ ଉଡ଼ିଯା, ତୁ ଭଲରେ ରହ। ସେତିକି ଆଶୀର୍ବାଦ ସେ ଭଲରେ। କିନ୍ତୁ ଯିଏ ଭଲ ପାଠ ପଢ଼ିଥିବ ଖାତା କଲମରେ, କିନ୍ତୁ ଖରାପ ବ୍ୟବହାର କରୁଥିବ ବାପା ମାଆଙ୍କୁ, ତାକୁ ସବୁବେଳେ ଗାଳି ହିଁ ଶୁଣିବାକୁ ପଡ଼ୁଥିବ। ଏ ଗାଳିଟା ଯେମିତି ନ ଶୁଣିବାକୁ ପଡ଼ୁ, ଆମେ ବାପା ମାଆଙ୍କ ସେବା କରିବା, ତାଙ୍କଠୁ ଆଶୀର୍ବାଦ ନେବା। ଆମେ ଏ କାମ କଲେ ଆମ ପରପିଢ଼ି ଆମେ ଇଚ୍ଛା କରୁଛୁ ସେମାନେ ବି ଆମକୁ କିଛି ସୁଶିକ୍ଷା କରନ୍ତୁ, ଯେମିତି ଆଗକୁ ସବୁ ଗୁରୁଜନମାନଙ୍କୁ ଆମେ ସମ୍ମାନ ଦେଇ ଶିଖୁ ଆଉ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରୁ। ଏତିକି ଆମର ଇଚ୍ଛା ଆଉ କାମ।
କେତେ ବର୍ଷ ହେଲାଣି କାମ କଲାଣି ଏବଂ ମାନେ ଆଜି ଦିନରେ କ'ଣ ହୁଏ ଏଠି, କାର୍ଯ୍ୟକ୍ରମ କ'ଣ ହୁଏ?
ଆମର ଆଜିକୁ 4 ବର୍ଷ ହେଲା। ମଝିରେ କରୋନା ପ୍ରକୃତରେ ବନ୍ଦ ଥିଲା। କରୋନା ଯେହେତୁ କେହି କାହା ପାଖକୁ ଯାଇପାରୁନଥିଲେ, କାହା ସହିତ ଆମେ ସଂଯୋଗ ରଖିପାରୁନଥିଲୁ, ଗୋଟେ ବର୍ଷ ବନ୍ଦ ହେଇଥିଲା। ଆଉ 4 ବର୍ଷ, ଚତୁର୍ଥ ବର୍ଷ ଏଇଟା। ଚତୁର୍ଥ ବର୍ଷରେ ଆମେ କ'ଣ ମାନେ ଏଇ ଯେଉଁ ଦବା କି କାହାଠୁ କିଛି ନବା, ଏଇଟା କିଛି ବଡ଼ କଥା ନୁହେଁ। ଦବା ନବାଟା କିଛି ବଡ଼ କଥା ନୁହେଁ, କିନ୍ତୁ ଆମେ ଖୁସିରେ ଯାହା କରୁଛୁ, ଆମର ଆନ୍ତରିକତାରେ ଆମେ ଚାହୁଁଛୁ ଯେ ଜଣକୁ 1 ଟଙ୍କା ବି ଦେଉ, ତ ଆମ ଆନ୍ତରିକତାରେ ସେମାନେ ଆମଠୁ ଗ୍ରହଣ କରୁ ଆଉ ସେ ଆମକୁ ଆଶୀର୍ବାଦ ଦଉ। ଆମେ ଏତିକି ହିଁ ଚାହୁଁ।
କ୍ଷତି ହେଇଗଲେ ବାତ୍ୟା, ସିଏ ବାତ୍ୟାକୁ ଦେଖି
ମୋ ଶାଶୁଙ୍କ ପାଇଁ, ମୋ ଶ୍ୱଶୁରଙ୍କ ପାଇଁ, ସମସ୍ତଙ୍କ ପାଇଁ ମିଶି ମୋ ଶାଶୁଙ୍କ ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋ ପୁଅ କରିପାରିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ନିଶ୍ଚିନ୍ତ କରିବ ବୋଲି ମୁଁ ଏଇଟା ପ୍ରତିଜ୍ଞା କରି କହିଦେବି। ଈଶ୍ୱରଙ୍କ ପାଦ ତଳେ, ଆପଣମାନେ ମୋର ଈଶ୍ୱର ସଦୃଶ, ମୁଁ କହିଦେବି। ଯେହେତୁ ମୋ ସ୍ୱାମୀ ଏସବୁ କରିଛନ୍ତି, ତା ସହିତ ତାଙ୍କ ସହିତ ବହୁତ ପିଲା ସହଯୋଗ କରୁଛନ୍ତି। ଆମ ଗାଁର ଛୋଟଠୁ ବଡ଼ ପର୍ଯ୍ୟନ୍ତ, କିଏ ଭାଇ ହେବେ, କିଏ ପୁଅ ହେବେ, ଦାଦା, ବହୁତ ଖୁସି। ଆଜି ଗୋଟେ ପବିତ୍ର ହୋଲି ଉତ୍ସବ, ଯୋଉଟା କି କାହିଁକି ପାଳନ କରାଯାଏ ବି ଲୋକମାନେ କିଏ ମନେ ରଖିଛନ୍ତି ନ ରଖିଛନ୍ତି ମୁଁ
ଲେଖିଥିଲେ କବି ଚାଲିବାକୁ, କିନ୍ତୁ ମୁଁ ଯେ ପର୍ଯ୍ୟନ୍ତ ଅଛି ମୁଁ ଏ କାର୍ଯ୍ୟକ୍ରମ ଜାରି ରଖିବି। ସେ ଜିନିଷଟି ହେଲା ସେଇଆ, ଯେଉଁମାନେ ସେବା କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ।
ସମସ୍ତ ଜ୍ଞାନୀ ଗୁଣୀ ଅତିଥିବୃନ୍ଦ ଏବଂ ମଞ୍ଚ।